ଆସିଲା ସବୁଠାରୁ ବଡ଼ ଖବର, ଛାତି ଦୋହଲାଇ ଦେଲା ପରି ଖବର। ଗୋଟେ ନବଜାତ ଶିଶୁ ଏହି ବୋରୱେଲ ଭିତରେ ପଡ଼ିଯାଇଛି। ତେବେ କୁହାଯାଉଛି କିଏ ଜଣେ ଆଣି ଏଭଳି ବୋରୱେଲ ଭିତରେ ପକାଇ ଦେଇଛି ନବଜାତ ଶିଶୁକୁ, ଯିଏକି ଏବେ ଏବେ ଜନ୍ମ ହୋଇଥିଲା। ଦୁନିଆ ଦେଖିବା ଆଗରୁ ତାକୁ ଏଭଳି ବୋରୱେଲ ଭିତରେ ପକାଯାଇଛି। ଆଉ ଯାହାପରେ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ତା ପାର୍ଶ୍ୱରେ ଖୋଳା ଚାଲିଛି। କିଭଳି ଭାବେ ସେ ଶିଶୁଟିକୁ ଉଦ୍ଧାର କରାଯିବ ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ସମ୍ବଲପୁର ରେଙ୍ଗାଲିର ଲାରିପାଲି ଜଙ୍ଗଲରେ ଥିବା ଏକ ଖୋଲା ବୋରୱେଲର ଦୃଶ୍ୟ, ଯେଉଁ ଭିତରେ ପଡ଼ିଯାଇଛି ଜଣେ ନବଜାତ ଶିଶୁ। ତେବେ ନବଜାତ ଶିଶୁକୁ କିଏ ପକାଇଲା, କିଏ ଆଣି ନିଜ ଉଦ୍ଦେଶ୍ୟମୂଳକ ଭାବେ ଜୀବନରୁ ସାରିଦେବାକୁ ଏଭଳି ଉଦ୍ୟମ କରିଥିଲା? ତେବେ ଏହି ଶିଶୁକୁ କେହି ଜଣେ ମହିଳା ଜନ୍ମ ଦେବା ପରେ କୌଣସି କାରଣବଶତଃ ଲାରିପାଲି ଜଙ୍ଗଲରେ ଥିବା ଏହି ବୋରୱେଲରେ ଫିଙ୍ଗି ଦେଇଥିବା ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ କେମିତି ଏତେ ନିଷ୍ଠୁର ହୋଇପାରିଲା ସେ ମଣିଷ, ଯିଏକି ନବଜାତ ଶିଶୁଟିକୁ ଏଭଳି ଭାବେ ବୋରୱେଲ ଭିତରେ ଫୋପାଡ଼ି ଦେଇ ଚାଲିଯାଇଛି? ତେବେ ନବଜାତ ଶିଶୁକୁ ବୋରୱେଲ ଭିତରେ ଫିଙ୍ଗି ଦେବା ପରେ ବୋରୱେଲ ମୁହଁରେ ଏକ ପଥର ରଖି ବୋରୱେଲର ମୁହଁକୁ ବନ୍ଦ କରିଦେଇଥିବାର ବି ସାଧାରଣ ଚର୍ଚ୍ଚା ହେଉଛି। ବୋରୱେଲ ଭିତରେ ଥିବା ନବଜାତ ଶିଶୁର କାନ୍ଦଣା ଶବ୍ଦ ଯେତେବେଳେ ଲୋକମାନେ ଶୁଣିଥିଲେ ସେ ଆଖପାଖରେ, ସେତେବେଳେ ସମସ୍ତେ ଦୌଡ଼ି ଆସିଥିଲେ। ଆଜି ଅପରାହ୍ନ ସମୟରେ ଜଣାପଡ଼ିବା ପରେ ଯେ ନବଜାତ ଶିଶୁଟି ଏଭଳି ବୋରୱେଲ ଭିତରେ ଫସି ରହିଛି, ତାକୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ କିଛି ସ୍ୱେଚ୍ଛାସେବୀମାନେ ପହଞ୍ଚି ନବଜାତ ଶିଶୁଟିକୁ କିଭଳି ବୋରୱେଲ ଭିତରୁ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ତେବେ ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ, ଗୋଟିଏ ପାର୍ଶ୍ୱରେ ବୋରୱେଲ ରହିଛି ଯେଉଁଠି ଶିଶୁଟି ଗଳି ପଡ଼ିଛି ଏବଂ ଅପର ପାର୍ଶ୍ୱରେ ଖୋଳା ଯାଉଛି, ଯେଉଁ ମାଧ୍ୟମରେ ସେ ନବଜାତ ଶିଶୁଟିକୁ ଉଦ୍ଧାର କରାଯାଇପାରିବ। ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ପାଇଁ ସମସ୍ତ ଉଦ୍ୟମ ଏବେ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର କେମିତି ଉଦ୍ଧାର କରାଯାଉଛି, ଆଉ ଉଦ୍ଧାର କଲା ପରେ କ'ଣ ଜଣାପଡ଼ୁଛି ତଦନ୍ତ ପରେ ଯେ ଏଇ ନବଜାତ ଶିଶୁଟି କାହାର ଆଉ କେଉଁ ଉଦ୍ଦେଶ୍ୟରେ କିଏ ଫୋପାଡ଼ିଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।